ଜିଲ୍ଲାପାଳଙ୍କ ଅଫିସରେ ଦାଦାଗିରି। କୋଲ ୱାସେରୀକୁ ନେଇ ମୁହାଁମୁହିଁ ବିଜେଡି-ବିଜେପି। ବିଜେଡି ବିଧାୟକ ବ୍ରଜ ପ୍ରଧାନଙ୍କ ଗୋଷ୍ଠୀ ଆଉ ବିଜେପି ଗୋଷ୍ଠୀ ମଧ୍ୟରେ ଚାଲିଥିଲା ଖଣ୍ଡଯୁଦ୍ଧ। ରଣକ୍ଷେତ୍ର ପାଲଟିଲା ଜିଲ୍ଲାପାଳଙ୍କ ଅଫିସ। ଖୋଦ୍ ଜିଲ୍ଲାପାଳ ଓ ବିଧାୟକଙ୍କ ଉପସ୍ଥିତିରେ ଯିଏ ଯାହାକୁ ପାରିଲା ବାଡ଼େଇଲା। ଭଲକରି ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯେଉଁଠି ଉଭୟ ବିଜେପି ଓ ବିଜେଡି ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହା ପଛର କାରଣ ଥିଲା କିଛି ଏମିତି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଘଣ୍ଟାପଡ଼ା ଓ ତେଣ୍ଟଲୋଇ ପଞ୍ଚାୟତରେ ଦୀର୍ଘ ଦିନ ଧରି କୋଲ ୱାସରୀ ଚାଲି ଆସୁଥିଲା। ଏହା ପରିବେଶ ପ୍ରଦୂଷଣ କରିବା ସହ ଗାଡ଼ି ମୋଟର ଦ୍ୱାରା ପ୍ରବଳ ଧୂଳି ଉଡ଼ୁଥିବା ଅଭିଯୋଗରେ ସ୍ଥାନୀୟ ବିଧାୟକ ବ୍ରଜ ପ୍ରଧାନଙ୍କ ଏକ ଗୋଷ୍ଠୀ ଏହି ୱାସରୀକୁ ବନ୍ଦ କରିବାକୁ ଦାବି କରିଥିଲେ। ଏହାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ଦାବିରେ 24 ତାରିଖରୁ ଧାରଣା ଦେଇଥିଲେ। ପରେ ବିଜେପିର ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରିବା ସହ କୋଲ ୱାସରୀକୁ ସ୍ଥାନାନ୍ତରିତ କଲେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ, ସେଥିପାଇଁ ୱାସରୀକୁ ସ୍ଥାନାନ୍ତରିତ ନ କରି ଅତ୍ୟାଧୁନିକ ଜ୍ଞାନକୌଶଳରେ କିପରି ପ୍ରଦୂଷଣକୁ ରୋକାଯାଇପାରିବ ସେନେଇ ପଦକ୍ଷେପ ନେବାକୁ ଯୁକ୍ତି ବାଢ଼ିଥିଲେ।
ଏ ନେଇ ସେ କାଲି ଗୋଟେ ସ୍ୱତନ୍ତ୍ର ଟିମ୍ ପଠାଇବେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଏବଂ ଯେତେ ଡିପାର୍ଟମେଣ୍ଟ ଅଛି, ଯେଉଁ ଯେଉଁ ଇସ୍ୟୁ ଉପରେ ଆଲୋଚନା ହେଲା, ଟ୍ରକ୍ ଲୋଡ଼ିଂ କଥା କୁହନ୍ତୁ, ପଲ୍ୟୁସନ୍ କଥା କୁହନ୍ତୁ, ମେଡ଼ିକାଲ କଥା, CDM ବି ଯିବେ, ମେଡ଼ିକାଲ ଟିମ୍ ଗୋଟେ ସର୍ଭେ କରିବେ ଗାଁରେ, ଯଦି ଖାସ, ଯକ୍ଷ୍ମା ଏବଂ ବିଭିନ୍ନ ପ୍ରକାର ଯେଉଁ ରୋଗ ହେଉଛି ପଲ୍ୟୁଟେଡ଼ ଯୋଗୁଁ, ତା ଉପରେ ସେ ଆଲୋଚନା କରିବେ ଏବଂ ସବୁ ବିଷୟରେ ଆଲୋଚନା ସରିଲା ପରେ ଯାଇକି ଇଏ କରିବେ।
20 ବର୍ଷ ହେଲା ଆମ ଘଣ୍ଟପଡ଼ା ପଞ୍ଚାୟତରେ କଳା ଗୁଣ୍ଡ ପଡ଼ିକିନି ଦେହ ରୋଗଣା ହେଇକିନି ଆମେ ନିଶ୍ୱାସ ନେଲେ କଳା ପାଟିରେ ଆସୁଛି। ଟିବି, କ୍ୟାନ୍ସର, କିଡ଼ନୀ ଖରାପ, ସୁଗାର ବହୁତ ହେଉଛି। ଆମେ ଯାହା ଖାଇଲା ଜିନିଷରେ ସବୁ କଳା ପଡ଼ୁଛି। ବନ୍ଧ ଦେଖିବ, ବନ୍ଧରେ ପାଣି ପଡ଼ି ବନ୍ଧ କୂଅ ବିଶୋଧା ହେଉଛି। ଆମ ଶାଗ ମାମୁରି ଯାହା ଖାଇଲେ ଚାରିଥର ନ ଧୋଇଲେ ଆମେ କରିପାରୁନୁ। ଆମେ ଏଇଥିପାଇଁ ଆସିକିନି ଗୋଡ଼ କାଢ଼ିକିନି।
ନାଇଁ, ଆମର ଯେଉଁ କୋଲ୍ ୱାସରୀ ଆଉ ଘଣ୍ଟପଡ଼ା ରେଲୱେ ସାଇଡ଼ିଂରେ ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା ଡିଫରେଣ୍ଟ ଇସ୍ୟୁଜ୍ରେ, ତାକୁ ନେଇ ଗୋଟେ ଡିସ୍କସନ୍ କରାହେଇଥିଲା। ତ ଯେହେତୁ ଆମର ପଲ୍ୟୁସନ୍ର ବି କିଛି ଇସ୍ୟୁଜ୍ ଥିଲା ଆଣ୍ଡ ଅପରପକ୍ଷରେ ତାଙ୍କର କାଉଣ୍ଟର କ୍ଲେମ୍ ବି ଥିଲା, ତ କାଲି ଜଏଣ୍ଟ ଟିମ୍ ଆମର ସବୁ ଯିବେ, ଭେରିଫାଏ କରିବେ ଆଣ୍ଡ ତାଙ୍କର ପଲ୍ୟୁସନ୍ ଲେଭେଲ୍ ନେକ୍ସଟ 2 ମନ୍ଥସ୍ ପାଇଁ ଚେକ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି SPCBକୁ। ତା ବାଦ ଯଦି କିଛି ତ୍ରୁଟି ପାଇଯିବ, ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ। ନା, ସମସ୍ତଙ୍କୁ ସେଇ ଅନୁରୋଧ କରାଗଲା କି ସେ ନିଜ ନିଜ ଷ୍ଟ୍ରାଇକ୍କୁ କଲ୍ ଅଫ୍ କରିବେ ଆଣ୍ଡ ସରକାର ଯେଉଁ ବିଭାଗ ଅଛନ୍ତି, କନସର୍ନ ଡିପାର୍ଟମେଣ୍ଟ, ତାଙ୍କୁ ତାଙ୍କ କାମ କରିବା ପାଇଁ ସୁଯୋଗ ଦେବେ।
ଏହାକୁ ନେଇ ଆଜି ଜିଲ୍ଲାପାଳଙ୍କ ଅଫିସରେ ଉଭୟ ବିଜେଡି ଓ ବିଜେପି ଗୋଷ୍ଠୀ ମଧ୍ୟରେ ଏକ ବୈଠକ ବସିଥିଲା। ବୈଠକରେ ୱାସରୀ ଚାଲିବା ନେଇ ଜିଲ୍ଲାପାଳ ସୂଚନା ଦେବା ପରେ ବାହାରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଯାହା ଚର୍ଚ୍ଚା ହେଉଛି, ଉକ୍ତ ୱାସରୀରେ ସ୍ଥାନୀୟ ବିଧାୟକ ବ୍ରଜ ପ୍ରଧାନଙ୍କ ଗାଡ଼ି ଲାଗୁନଥିବାରୁ ଏହାକୁ ବନ୍ଦ କରିବାକୁ ଦାବି କରୁଥିଲେ ତାଙ୍କ ସମର୍ଥକ। ଆଉ ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ କାଳେ ଖଣ୍ଡଯୁଦ୍ଧ ହୋଇଛି। ବିଧାୟକଙ୍କ କହିବା ଅନୁଯାୟୀ ୱାସରୀ ବହୁ ପ୍ରଦୂଷଣ କରୁଛି।
ଗୋଟିଏ କଥା, ଯେଉଁ ଧୂଳି ଧୂଆଁ ହେଉଛି, ମା ଭଉଣୀମାନଙ୍କର ଡିମାଣ୍ଡ ଥିଲା ଯେ ଅନ୍ୟୁନ ମୁଣ୍ଡ ପିଛା 10,000 ଟଙ୍କା ଦିଆଯାଉ ତାଙ୍କର ଔଷଧପତ୍ର ପାଇଁ ଏବଂ ଗୁଡ଼ କଦଳୀ ଖାଇବା ପାଇଁ। ସେମାନେ କିଭଳି ଭାବରେ ଏ ରୋଗରୁ ମୁକ୍ତି ପାଇବେ, ସେଥିପାଇଁ ସେ ମୁଣ୍ଡ ପିଛା 10,000 ଟଙ୍କା ମଧ୍ୟ ଡିମାଣ୍ଡ କରିଛନ୍ତି।
କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଏହାକୁ ବିଧାୟକ ପୂର୍ବରୁ ବିରୋଧ କରିଥିଲେ କି? ଏହାକୁ ସ୍ଥାନୀୟ ବିଧାୟକ ହିସାବରେ ପୂର୍ବରୁ ସରକାରଙ୍କୁ ଜଣାଇଥିଲେ କି? ନା କେବଳ ବ୍ୟବସାୟିକ କାରଣରୁ ବନ୍ଦ କରିବାକୁ ଚାହୁଁଛନ୍ତି? ଏହା ଏବେ ବଡ଼ ପ୍ରଶ୍ନ। ସେ ଯାହା ବି ହେଉ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଭୟ ଗୋଷ୍ଠୀଙ୍କ ମାରପିଟକୁ ନେଇ ଏବେ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।